ପଶ୍ଚିମବଙ୍ଗ ମୁହାଁ ତିତ୍ଲି, ଦୁର୍ବଳ ହେଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। କମୁଛି ପବନର ବେଗ। ଦକ୍ଷିଣ ଓ ଉପକୂଳରେ ଲାଗି ରହିଛି ବର୍ଷା। ପଲାସା ପାଖରେ ଲ୍ୟାଣ୍ଡଫଲ୍ କଲା ତିତ୍ଲି। ଭୋର 4:30ରୁ 5:30 ଭିତରେ ଛୁଇଁଲା ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 150 କିଲୋମିଟର। ଗଞ୍ଜାମରେ ଜାରି ରହିଛି ବର୍ଷା ପବନ। ଗୋପାଳପୁରରେ ଗଛ ଉପୁଡ଼ି ରାସ୍ତା ଅବରୋଧ। ଉଡ଼ିଛି ଘରର ଆଜବେଷ୍ଟ ଏବଂ ଟିଣ ଚାଦର। ମୃତାହତର ନାହିଁ ସୂଚନା। ତିତ୍ଲିରେ ବେଶୀ କ୍ଷତିଗ୍ରସ୍ତ ଗଜପତି। ପ୍ରବଳ ପବନ ଯୋଗୁଁ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଅନେକ ସ୍ଥାନରେ ବିଦ୍ୟୁତ, ଟେଲିଫୋନ୍ ସେବା ବ୍ୟାହତ, ସୂଚନା ଦେଲେ ଏସ୍ଆରସି। 1112 ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି 3 ଲକ୍ଷ ଲୋକ। ଗଞ୍ଜାମରେ ସର୍ବାଧିକ ଲୋକଙ୍କୁ ସ୍ଥାନାନ୍ତର। 30ଟି ଜିଲ୍ଲାରେ ଏମର୍ଜେନ୍ସି ଅପରେସନ ସେଣ୍ଟର। କ୍ଷୟକ୍ଷତି ଆକଳନ ପାଇଁ ଗଠନ ହେଲା ଯୁଗ୍ମ କମିଟି। ଆଜି ଗୃହ କମିଟି ନିକଟରେ ହାଜର ହେବେ ନା ଚକମା ଦେବେ ଅଭିଜିତ ଆୟର? ବିମାନ ଏବଂ ରେଳ ସେବା ବାତିଲ ଯୋଗୁଁ ହାଜର ହେବା ନେଇ ଆଶଙ୍କା। ସେପଟେ ସୁପ୍ରିମକୋର୍ଟରୁ ଜାମିନ ଖାରଜ ପରେ ଆୟରଙ୍କ ମିଳୁନି ପତ୍ତା। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ସହକାରୀ କମର୍ସିଆଲ ଟାସ୍କ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବାସଭବନରୁ ମିଳିଲା ନଗଦ 4,70,000 ଟଙ୍କା।